ମାମୁଁ ଆସ ନେଇବା ପାଇଁ। ମୁଁ ଗଲା ପରେ ସେମାନେ ଖୋଜାଖୋଜି କରୁଥିଲେ। ଆଉ 29 ତାରିଖ ଦିନ ଆଉ ସେ 4:30 ସୁଦ୍ଧା ମୁଁ ଯାଇକି ପହଞ୍ଚିଲି। ସେ 4ଟା ସୁଦ୍ଧା ମୋତେ ଡାକିଲା, କହିଲା, ମାମୁଁ ଆସ ନେଇବା ପାଇଁ। ମୁଁ ଫେରେ ଅଟୋ ନେଇକି ଗଲି ନେଇବା ପାଇଁ। ଦେଖିବା ବେଳେ ଆଉ ମିଳୁନାହିଁ। ତାପରେ ଖୋଜାଖୋଜି ପୁରା କରିଲି ଆଉ ସବୁ ପଟରେ ଦେଖିବା ବେଳେ ମଣ୍ଡପ ସାରା ପୁରା ଖୋଜିଲି, ଆଉ ମିଳିଲା ନାହିଁ। କେଉଁଠି ଖବର ପାଇଲି ନାହିଁ। ରାତି 12ଟା ପର୍ଯ୍ୟନ୍ତ ଆମେ ଆସିକି 29 ତାରିଖ ଦିନ ଆମେ ଥାନାକୁ ଆସିଲୁ, ଜଣେଇଲୁ ଆମେ। ଆଉ ସେ ଭିତରେ ସେ କହିଲେ ଆମେ ଆସିକି 1 ତାରିଖ ଦିନ ଆସିକି ଏଫଆଇଆର୍ ଦର୍ଜ କରିଲୁ ଆମେ। ତାପରେ ସବୁ ଦିଆ ହେଇଯାଇଛି, ଏପର୍ଯ୍ୟନ୍ତ ଖବର କିଛି ପାଇନୁ। ଆଜି ହେଇଗଲା 7 ଦିନ ହେଇଗଲା। ଆଉ ଆପଣମାନେ ସମସ୍ତଙ୍କୁ ନମ୍ବର ଦେଇଦେଉଛି, କଣ୍ଟାକ୍ଟ ନମ୍ବର। ସେଇ ନମ୍ବରରେ ଆମକୁ ଟିକେ ଯୋଗାଯୋଗ କରିବ। 7873290906, ଏଇ ନମ୍ବରଟା ଅଛି କଣ୍ଟାକ୍ଟ ନମ୍ବର, ଆମ ଘର ନମ୍ବର। ନ ଯୋଗାଯୋଗ ହେଲେ ଆମର ଜଗତସିଂହପୁର ଥାନାରେ ଆମର ଦିଆ ହେଇଯାଇଛି। ଯାହାକୁ ଏଇ ଝିଅ ଆମକୁ ଜଣାପଡ଼ିଲା ଜଣେଇବେ ଭାଇ, ଦୟାକରି। ଆମ ହାତ ଯୋଡ଼ିକି ଦୟାକରି କହୁଛି, ଟିକେ ଆମକୁ ଏଇ ଝିଅ।
ନମସ୍କାର, ଭାରତୀ ନ୍ୟୁଜକୁ ସ୍ୱାଗତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସ୍ଥିତ ରସଲପୁର ଗ୍ରାମରେ ବସବାସ କରୁଥିବା ଶେଖ କବିର ଅଲ୍ଲୀଙ୍କ ଝିଅ ସଫିଆ ଖାତୁନ, ବୟସ 24 ବର୍ଷ। ବିବାହ କାର୍ଯ୍ୟରେ ସଫିଆ ପରିବାର ସହ ଯାଇଥିଲେ ଜଗତସିଂହପୁର ଓହଳ ଗ୍ରାମରେ ଥିବା ଶୋଭା ସେଲିବ୍ରେସନ ମଣ୍ଡପ। କିନ୍ତୁ ଏହି ମଣ୍ଡପରୁ କୁଆଡ଼େ ଯେ ପଳାଇଛନ୍ତି କି କିଏ କୁଆଡ଼େ ନେଇଯାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଝିଅର ମା। ଏବଂ ବହୁ ଖୋଜାଖୋଜି କରିଲା ପରେ ବି ଝିଅର ସନ୍ଧାନ ମିଳିପାରୁନି। ଏ ବାବଦରେ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ସଫିଆଙ୍କ ମା। ଦୀର୍ଘ 7 ଦିନ ବିତିଗଲାଣି, କିନ୍ତୁ ଜଣାପଡ଼ିନି କୋଉଠି ଅଛି ଝିଅ। ଏପରି ଅଭିଯୋଗ କରିଛନ୍ତି ଝିଅର ମା ଓ ସମ୍ପର୍କୀୟ ଏବଂ ଅନୁରୋଧ କରିଛନ୍ତି ସାଧାରଣ ଲୋକମାନଙ୍କୁ, ଯଦି ଯିଏ ବି ଝିଅକୁ ଦେଖିବେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ନମ୍ବରଟି ହେଲା 7873290906 ଓ ନିକଟସ୍ଥ ଥାନାରେ ଯୋଗାଯୋଗ କରିବେ ବୋଲି ଆକୁଳ ନିବେଦନ କରିଛନ୍ତି ଝିଅର ମା। ଜଗତସିଂହପୁର ଶେଖ ରିୟାଜ ଉଦ୍ଦିନଙ୍କ ରିପୋର୍ଟ, ଭାରତୀ ନ୍ୟୁଜ୍।
ଆପଣ ଥାନାରେ ଏତଲା
ଆଜ୍ଞା, ଦେଇଥିଲି। ସେ ତ କିଛି ମୋତେ ଏପର୍ଯ୍ୟନ୍ତ କିଛି କହିଲେନି। ମୁଁ ତା ପାଖକୁ ଆସିଲି, ଦୁଇଥର ପଚାରିଲି ବି, ସେ କହିଲେ ହଁ, ତୁମର ବୁଝାବୁଝି ହେଉଛି, କିନ୍ତୁ କିଛି ବୁଝାବୁଝି ହେଉନି।
ଏପର୍ଯ୍ୟନ୍ତ କୋଉଠି ଜଣା ପଡ଼ିନି?
ନାଇଁ, ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। ସେମାନେ କିଛି କହୁନାହାନ୍ତି। ମୁଁ ଆଜି ଆସିକି ଏଇ ସକାଶେ ଆସିଛି। ମୁଁ ହାତ ଯୋଡ଼ି ସମସ୍ତଙ୍କୁ କହୁଛି, ମୋ ଝିଅ ଯେଉଁଠି ଖୋଜିକି ଦିଅନ୍ତୁ। ଯାହା ପାଖରେ ଥାଉ, ମୋ ନମ୍ବର କଣ୍ଟାକ୍ଟ ଅଛି, ଫୋନ୍ କରିକି କୁହନ୍ତୁ। ମୋ ଅଛି ମୋ ଝିଅ ପାଇଁ। ମୋ ଝିଅର ଟିକେ ଟିକେ ହାଉଡ଼ି ଟାଇପ୍ର ଅଛି ଝିଅ। ଆମେ ବହୁତ ଖୋଜିଛୁ, ଚାରିଆଡ଼େ ବୁଲି ଯାଇଛୁ, କିଏ କେଉଁଠି ଟିକେ ବି ତା'ର ସୁରାଗ ପାଇନି।